Hello, hi, good morning friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଷ୍ଟାର୍ଟ କରିଦେବା ମେଘୁଆ ପାଗ ବାସି ରବିବାରକୁ ତାଜା କରିବା ଲାଗି ଗୋଟେ ଗୋଟେ ଗରମା ଗରମ ମଟନ୍। ଆଉ ଆଜି ଆପଣ ରବିବାରରେ କ'ଣ ସ୍ପେଶାଲ୍ ହେଉଛି ଆପଣଙ୍କ ଘରେ? ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ହଁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି କରିଦେବେ। ଚାଲନ୍ତୁ, ମୁଁ ତ ଏବେ ଷ୍ଟାର୍ଟ କରିଦେଲିଣି ପ୍ରୋସେସିଂ। ଆଉ ଚାଲନ୍ତୁ ଦେଖିବା ଆମ ଆଡ଼େ କେମିତି ଗରମା ଗରମ ମଟନ୍ ତିଆରି ହେଉଛି ଆଉ ରବିବାରକୁ କେମିତି ସ୍ପେଶାଲ୍ କରାହେଉଛି। ଚାଲନ୍ତୁ ଦେଖିବା ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ମଟନ୍ରେ କ'ଣ ମସଲା ପଡ଼େ ସେଟା ତ ପ୍ରାୟ ସମସ୍ତେ ଜାଣିଛନ୍ତି, ଆଉ ମୁଁ ଅଧିକଟା ବା କ'ଣ ମେନସନ୍ କରିବି? ମୁଁ ଖାଲି କରୁଛି, ଆପଣମାନେ ଦେଖନ୍ତୁ। ତଳେ ପଡ଼ିଗଲା, ଆଉ ଟିକେ ପଡ଼ିଛି, ଆଡ଼ଜଷ୍ଟ କରିନେବା। ଆଉ ଭିଡ଼ିଓ ଚକ୍କରରେ ଏରା ପରେ ଏକାବେଳେ ପକେଇଲେ ଏ ଅବସ୍ଥା, ଅଳ୍ପ ଅଳ୍ପ ପକେଇଥିଲେ ହେଇନଥାନ୍ତା? ହଉ ଛାଡ଼। ଭଗବାନ ଦୁଇଟା ହାତ ଦେଇଛନ୍ତି, ଯଦି ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ସବୁ କାମ କରିବ, ନିହାତି ତ ଏଇଭଳିଆ ହେବ ନା। ଏଠି ଅଳ୍ପ ଲୁଣ ଦେଲି, କାହିଁକିନା ମୁଁ ପିଆଜ ଭାଜିଲା ବେଳେ ଦେଇଥିଲି ଲୁଣ, ଆଳୁ ଭାଜିଲା ବେଳେ ବି ଲୁଣ ଦେଇଥିଲି। ଯଦି ଲୁଣିଆ ହେଇଯିବ କ'ଣ କରିବା? ଯଦି ମଟନ୍ର ଯେ ଆକାଶ ଛୁଆଁ ରେଟ୍ ହେଲାଣି, ଯଦି ନଷ୍ଟ ହେଇଯିବ ଖାଇ ବି ହେବନି। ତେଣୁକରି ଅଲଣା ହେଲେ ଟିକେ ପଛେ ତରକାରୀ ଲୁଣ ପକାଇ ପାରିବା, କିନ୍ତୁ ଲୁଣିଆ ହେଇଗଲା ତ କଥା ସଇଲା। ଆକ୍ଚୁଆଲି ଆଉ ଲୋଭ ସମ୍ଭାଳି ହେଉନାହିଁ। କେତେ ଜଲ୍ଦି ତରକାରୀ ହେବ, ମଣିଷ ଦୁଇଟା ଖାଇବ। କାହାର କାହାର ମଟନ୍ ପ୍ରିୟ କମେଣ୍ଟସ୍ ମାଧ୍ୟମରେ ଟିକେ ଜଣେଇଦେବେ।